ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ନବରଙ୍ଗପୁର ସାଂସଦଙ୍କ ବାସଭବନରେ ଆୟୋଜନ କରାଯାଇଥିଲା। ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ କାର୍ଯ୍ୟ ଓ ସ୍ୱଚ୍ଛ ଶାସନ ପ୍ରତି ଆକୃଷ୍ଟ ହୋଇ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଜେପି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେପି ଏବଂ କଂଗ୍ରେସର 160ରୁ ଉର୍ଦ୍ଧ୍ୱ କର୍ମୀ ବିଧିବଦ୍ଧ ଭାବରେ ମାନ୍ୟବର ନବରଙ୍ଗପୁର ସାଂସଦଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ ବିଜେପିର ଟାଣୁଆ ନେତା ଭଗବାନ କଲାର, ବିଜେପିର ଯୁବ ନେତା ଲାଇବାନ କଲାର ଓ କଂଗ୍ରେସ ଯୁବ ନେତା ମହମ୍ମଦ ଟୋନି ପ୍ରମୁଖ ଥିଲେ। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ମାଝୀ, ସମସ୍ତ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ଜିଲ୍ଲା ଛାତ୍ର ଉପସଭାପତି ଶ୍ରୀ ହିମାଂଶୁ ଜେନା, ବ୍ଲକ ସଭାପତି ମନୋଜ ଧଳ, ନଗର ବିଜେଡି ସଭାପତି ଶ୍ରୀ କୈଳାସ ନାୟକ, ଉମରକୋଟ ନଗର ଯୁବ ସଭାପତି ଶ୍ରୀ ମନୋଜ କୁମାର ନାୟକ, ଯୁବନେତା ଗୁପ୍ତ ପ୍ରକାଶ ଝାଙ୍କର, ଯୁବନେତା ଶ୍ରୀ ନରେଶ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।